ଆଇପିଏଲ୍ ଖେଳିବେନି ସାମି, ପାଦରେ କରିବେ ଅସ୍ତ୍ରୋପଚାର। ମୁମ୍ବାଇ, ଭାରତୀୟ ଦଳର ଷ୍ଟାର ପେସ୍ ବୋଲର ମହମ୍ମଦ ସାମି ଆଗାମୀ ଆଇପିଏଲ୍ ଖେଳିପାରିବେ ନାହିଁ। ଆହତ ସମସ୍ୟା ଦେଇ ଗତି କରୁଥିବା ସେ ଆଘାତ ପାଦରେ ଅସ୍ତ୍ରୋପଚାର କରିବେ। ଆଇପିଏଲ୍ ସମେତ ତାଙ୍କର ଆଗାମୀ ଟି-20 ବିଶ୍ୱକପ୍ ଖେଳିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ଗତ ଦିନିକିଆ ବିଶ୍ୱକପ୍ ସମୟରେ ମଧ୍ୟ ସାମି ପାଦରେ ଯନ୍ତ୍ରଣା ଅନୁଭବ କରୁଥିଲେ। ପେନ୍କିଲର ଇଞ୍ଜେକ୍ସନ ନେଇ ସେ ସମ୍ପୂର୍ଣ୍ଣ ବିଶ୍ୱକପ୍ ଖେଳିଥିଲେ। ଏହାପରେ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ଇତିମଧ୍ୟରେ 3 ମାସ ବିତି ସାରିଲାଣି, ତଥାପି ପାଦର ଯନ୍ତ୍ରଣା କମୁନାହିଁ। ଗତ ଜାନୁଆରୀ ଅନ୍ତିମ ସପ୍ତାହରେ ସେ ଆଘାତ ସ୍ଥାନରେ ଚିକିତ୍ସା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ସେଠାରେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। 3 ସପ୍ତାହ ମଧ୍ୟରେ ସେ ଫିଟ୍ ହୋଇ ଅଭ୍ୟାସ ଆରମ୍ଭ କରିପାରିବେ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର ଯନ୍ତ୍ରଣା ଉପଶମ ହୋଇନଥିଲା। ବର୍ତ୍ତମାନ ଅସ୍ତ୍ରୋପଚାର ଏକମାତ୍ର ପନ୍ଥା। ସେ ଖୁବ୍ ଶୀଘ୍ର ଅସ୍ତ୍ରୋପଚାର ପାଇଁ ଲଣ୍ଡନ ଯାତ୍ରା କରିବେ। ଅସ୍ତ୍ରୋପଚାର ସଫଳ ହେଲେ ସାମିଙ୍କୁ ଫିଟ୍ ହେବା ପାଇଁ ଦୀର୍ଘ ସମୟ ଲାଗିବ। ଆସନ୍ତା ଅକ୍ଟୋବର ଓ ନଭେମ୍ବରରେ ହେବାକୁ ଥିବା ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ ବେଳକୁ ସେ ଫିଟ୍ ହେବେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 20।